ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଭା। ବହୁତ ବଡ଼, ଖାଲି ଛୋଟ ସ୍କାମ୍ ନୁହେଁ, ଗୋଟେ ବହୁତ ବଡ଼ ସ୍କାମ୍ ଇଏ ହେଇଛି। ରାଜ୍ୟରେ ବଞ୍ଚିତ ଶୋଷିତ ବର୍ଗ, ଅନୁସୂଚିତ ଜାତି ବର୍ଗ ପିଲାମାନଙ୍କ ପାଇଁ ସାମ୍ବିଧାନିକ ପ୍ରଦତ୍ତ ଅଧିକାରକୁ ଛଡ଼େଇ ନିଆଯାଉଛି ଏବଂ ଯେଉଁଟାକି ନିମାପଡ଼ା ଅଞ୍ଚଳରେ ଗୋଟେ ଘଟଣା ଘଟିଛି। ଜଣେ SC ବର୍ଗର ପିଲା କାଜଲ୍ ସେନାପତି, ସେ ଆପଣଙ୍କର ଇନ୍ଦିରା ଗାନ୍ଧୀ କଲେଜରେ ବିଜ୍ଞାନ ବିଭାଗର ଛାତ୍ରୀ ଅଟନ୍ତି। ତାଙ୍କର ଟଙ୍କାକୁ, ସ୍କଲାରସିପ୍ ଟଙ୍କାକୁ ତାଙ୍କ ଅଜାଣତରେ ଆଉ ଗୋଟେ କଲେଜରେ ତାଙ୍କର କଲେଜର ତାଙ୍କ ବିଭାଗର HOD ତାକୁ କୋଉଭଳି ଭାବେ ହଡ଼ପ କରିଛନ୍ତି ଏବଂ ତାଙ୍କୁ YRS youth red cross ନାଁରେ ଏ ଟଙ୍କା ଗରିବଙ୍କ ଲାଗିବ ବୋଲି କହି ତାଙ୍କ ଟଙ୍କାକୁ ହଡ଼ପ କରାଯାଇଛି। ଏବଂ ତା ସହିତ ଗୋଟେ ସଙ୍ଗୀନ ଅଭିଯୋଗ, ଜଣେ ସାଧାରଣ ବର୍ଗର ପିଲା ନାଁରେ ଫେକ୍ କାଷ୍ଟ ସାର୍ଟିଫିକେଟ୍, ଯେଉଁଟା ଆପଣଙ୍କୁ ଦେଖାଉଥିଲେ ଏବଂ ଆଉଥରେ ମଧ୍ୟ ଦେଖାଉଛୁ, ଗୋଟେ ଫେକ୍ ସିଡ୍ୟୁଲ୍ କାଷ୍ଟ ସାର୍ଟିଫିକେଟ୍, ଗୋଟେ ବହୁତ ବଡ଼ ର୍ୟାକେଟ୍ ଯେଉଁ ଇଏ ଚେର ଲମ୍ବିଛି ତାର ଗୋଟେ ଛୋଟିଆ ଉଦାହରଣ। ଫେକ୍ କାଷ୍ଟ ସାର୍ଟିଫିକେଟ୍ କରି ଏଇ ସାଧାରଣ ବର୍ଗର ଛାତ୍ରୀ ନାଁରେ ମଧ୍ୟ ଟଙ୍କା ତାର ଫୋନ୍ପେରେ ମ୍ୟାଡ଼ାମ୍ ହଡ଼ପ କରିଛନ୍ତି। କେବଳ ସେ କଲେଜର ତାଙ୍କର ବିଭାଗର HOD madam ନୁହନ୍ତି, ତଳଠୁ ଉପର ଯାଏଁ ସମସ୍ତ ଚେର ଲମ୍ବିଛି। ଏବଂ ଯେହେତୁ ସେଇଟା ଗୋଟେ ସଙ୍ଗୀନ ଘଟଣା, ଥାନାରେ ଯେତେବେଳେ ନିମାପଡ଼ା ଥାନାରେ ଯେତେବେଳେ ଅଭିଯୋଗ କରିବା ପାଇଁ ଯାଇଛନ୍ତି, ମାମଲା ମଧ୍ୟ ରୁଜୁ କରାଯାଉନି। ନିମାପଡ଼ା SDPO ଡାକିକିରି କାଜଲ୍ ସେନାପତିଙ୍କ ବାପା ଏବଂ ତାଙ୍କୁ ଧମକ ଦେଉଛନ୍ତି ଯେ ମାମଲା ତମେ ପ୍ରତ୍ୟାହାର କରିନିଅ, କେସ୍ ଫେସ୍ କର ନାହିଁ। ଏଇଟା ହେଲା ରାଜ୍ୟରେ ସରକାରଙ୍କର ପୁଲିସ ବିଭାଗର ଇଏ ନୀତି, ଏହା ତାଙ୍କର ପାରିବା ପାଣି ପଦାରେ ପକେଇ। ତା ସହିତ ଏପର୍ଯ୍ୟନ୍ତ ମାମଲାରେ ଏଡ଼େ ବଡ଼ ସ୍କାମ୍ରେ କେହି ଗିରଫ ହେଲେନି ଏବଂ ଇଏ ତମାମ ଘଟଣାରେ ଜିଲ୍ଲାପାଳଙ୍କର ଜିଲ୍ଲା ମଙ୍ଗଳ ଅଧିକାରୀ ଅଫିସଠୁ ଆରମ୍ଭ କରି ତଳସ୍ତର ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତି ଅଛନ୍ତି। ଏ ସ୍କାମ୍ ହେଇଛି, ତୁରନ୍ତ ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, SC ST ବିଭାଗ ହସ୍ତକ୍ଷେପ କରୁ, ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ନଚେତ୍ ଆଗାମୀ ଦିନରେ ବିଧାନସଭା ଆଗରେ ଜୋରଦାର ଆନ୍ଦୋଳନ କରେ ଛାତ୍ର ଯୁବକ ଆନ୍ଦୋଳନ। ବହୁତ ବଡ଼ ବଡ଼ ଲୋକଙ୍କର ଆଜ୍ଞା, SC ST ମାନଙ୍କ ନାଁରେ ତ ହଜାର ହଜାର କୋଟି ଟଙ୍କା ବଜେଟ୍ ଆଉଛି, ସେଥିପାଇଁ ସ୍ପେଶାଲ ବଜେଟରେ ଯେଉଁ ପଇସା ଆଲୋକେସନ ହେଉଛି ତାକୁ ଏଇଭଳି ନେଇକି ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ, ବଡ଼ ବଡ଼ କଲେଜ ମାନେ ହରିଲୁଟ୍ କରୁଛନ୍ତି। ଆଉ
ମୋ ନାଁ ହେଉଛି ସୁଶୀଲା ଥାପା। ମୁଁ ନିମାପଡ଼ାରେ ରହେ, ଇନ୍ଦିରା ଗାନ୍ଧୀ ଡିଗ୍ରୀ ଓମେନ୍ସ କଲେଜରେ ପଢ଼ୁଛି, ବଟନୀ ଅନର୍ସ।
କଣ ହେଇଛି ଆପଣ କେତେ ଟଙ୍କା କଣ ସ୍କଲାରସିପ୍ ପଇସା ଆପଣ
ତ ଆମ ବଟନୀ ଡିପାର୍ଟମେଣ୍ଟର ଶୁଭସ୍ମିତା ମ୍ୟାମ୍ ଯିଏ HOD, ତାଙ୍କ ପାଖକୁ ଆମେ ପର୍ସନାଲି ଟ୍ୟୁସନ୍ ଯାଉ, କୋଚିଂ ଯାଉ। ତ କିଛି ବି ଆମେ ଗ୍ରୁପ୍ ହେଇକି ଯାଉ କିଛି ପିଲା ଆମ ଡିପାର୍ଟମେଣ୍ଟର। ତ ସେଇଠି ସେ ଆମକୁ ଫାଷ୍ଟ ଥର ମାଗିଥିଲେ କି ଡକୁମେଣ୍ଟସ୍ ଦିଅ ବୋଲିକି। ତ 10th, +2 ଆଉ ପାସବୁକ୍, ବ୍ୟାଙ୍କ ପାସବୁକ୍ ଆଉ ଆଧାର କାର୍ଡ଼ ଆମକୁ ମାଗିଥିଲେ। ଆମେ ତାଙ୍କୁ ହ୍ୱାଟ୍ସଆପ୍ରେ ଦେଇଥିଲୁ। ତ ପଚାରିବାରୁ ସେ କହିଲେ କି ଏ ଟଙ୍କା ଯାହା ଆସିବ, ତ
ବୁଝିବାକୁ ଚେଷ୍ଟା
ଯେତେବେଳେ ଆମେ ପଚାରିବାରୁ ମ୍ୟାମ୍ କହିଲେ କି ଏ ଟଙ୍କା ସବୁ ତମ ଯେଉଁ YRC volunteers ଗ୍ରୁପ୍ରେ ଅଛ, ତ ଏ ଟଙ୍କା ଆସିଲେ ସେବାରେ ଲାଗିବ, ତ ସୋସିଆଲ ସର୍ଭିସରେ ଲାଗିବ। ତ ଆମେ କିଛି ନ କହିକି ଆମେ ଦେଇଦେଲୁ ପଇସା ମ୍ୟାମ୍କୁ। ଫାଷ୍ଟ ଫେଜ୍ରେ 16,200 ହେଇଥିଲା। ସେ 16,200ଟା ମ୍ୟାମ୍କୁ ଆମେ ଦେଇଥିଲୁ ଫୋନ୍ପେରେ। ତ ଫୋନ୍ପେରେ ଦେଲା ପରେ ମ୍ୟାମ୍ ଆମକୁ କଲ୍ କରିକି କହିଲେ କି ଆଉ ତୋତେ ତ ମୁଁ କହିଥିଲି ତୁ କ୍ୟାସ୍ରେ ଦେବୁ ମୋତେ, ତୁ ଫୋନ୍ପେରେ ତୁ ମୋତେ କ'ଣ ପାଇଁ ଛାଡ଼ିଲୁ? ତ ଫୋନ୍ପେରେ ମୁଁ ଦେଲିନି, ଫାଷ୍ଟ କ୍ୟାସ୍ଟା ଫୋନ୍ପେରେ ଦେଲି। ତ ସେକେଣ୍ଡ ଫେଜ୍ରେ ଯେତେବେଳେ 24,300 ଆସିଲା, ମ୍ୟାମ୍ କହିଲେ, ତାପରେ ମୁଁ କ୍ୟାସ୍ରେ ଦେଲି, ମାନେ ଘରୁ ନେଇକି ନିଜେ କ୍ୟାସ୍ରେ ଦେଲି। ତ କ୍ୟାସ୍ରେ ଦେଲା ପରେ ଯେତେବେଳେ ମୋର ଆପ୍ଲାଏ ହେଲାନି, ସ୍କଲାରସିପ୍ ଆପ୍ଲାଏ ହେଲାନି, ତ ମୋ ସାଙ୍ଗର ବି ସେମିତି, ସିଏ ତାର ଆପ୍ଲାଏ ହେଲାନି। ତ ସିଏ କହିଲା କି ମୋର ଏମିତି ଏମିତି ହେଇଛି। ତାପରେ ମୁଁ ଯେତେବେଳେ ଚେକ୍ କଲି ନିଜେ ଯାଇକି ସ୍କଲାରସିପ୍ଟା, ମୋର ବି ହେଲାନି। ମୋର ଦେଖିଲାରୁ ମୋର କୋଣାର୍କ।
ଫୋନ ପରେ କେତେ ଦେଇଥିଲେ?
ଫୋନ ପେ କେତେ ଦେଇଥିଲେ?
16,200।
ଆଉ କ୍ୟାସରେ କେତେ ଦେଲେ?
24,300।
ତାପରେ ସେ କଣ କହୁଛନ୍ତି?
ତାପରେ ମ୍ୟାମ୍ ନେଇଗଲା, ଆଉ କିଛି କହିଲେନି। ତ ତାପରେ ଯେତେବେଳେ ଆମର ସ୍କଲାରସିପ୍ ରେଜିଷ୍ଟର ହେଉନଥିଲା, ଆପ୍ଲାଏ ହେଉନଥିଲା, ତ ଆପ୍ଲାଏ ଆମେ ଯେତେବେଳେ କରିବାକୁ ଗଲୁ 2 ଜଣ, ତ ଆପ୍ଲାଏ କଲା ପରେ ଆମେ ଦେଖିଲୁ କି Konark college school, Swarnalata school of nursing କଲେଜରେ ଆମର ଆଡ଼ମିସନ୍ ହେଇଯାଇଛି। ତ ଆମେ ଜାଣିନୁ କିଛି ଏ ବିଷୟରେ। ତ ଯେତେବେଳେ ଜାଣିଲୁ ଆମେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ତ ଦେଖିଲୁ କି ମୋର ଯେତେବେଳେ ମୁଁ ଦେଖିଲି ମୋର ଆଡ଼ମିସନ୍ ହେଇ ମାନେ ଆପ୍ଲାଏ ହେଇପାରିଲାନି, ତ ଦେଖିଲି ମୋର ସେଇଠି କାଷ୍ଟ ଜେନେରାଲକୁ ସେ SC କରିଦେଇଛନ୍ତି, ଚେଞ୍ଜ କରିଦେଇଛନ୍ତି। ତ ସେ ଚେଞ୍ଜ କରିକି ସ୍କଲାରସିପ୍ ହଡ଼ପ କରିଛନ୍ତି।
ମ୍ୟାଡ଼ାମ, କେତେ ଜଣ ପିଲାଙ୍କୁ ଏମିତି କରିଛନ୍ତି?
ମୁଁ ଜାଣିବାରେ ଆମ 2 ଜଣଙ୍କର ହେଇଛି, ତ ଆଉ ଗୋଟେ ସିନିୟର ଦିଦି ତାଙ୍କର ହେଇଛି।
ସେତିକି। ଆଉ
ଏଇସବୁ ହେଲା ପରେ ତମେ ପୋଲିସରେ କମ୍ପ୍ଲେନ୍ କଲ? କଣ ପୋଲିସ କଣ କହିଲା?
ଆଜ୍ଞା, ପୋଲିସକୁ ଯାଇଥିଲୁ। 25ରେ ଯାଇଥିଲୁ, 25/11 ଯାଇଥିଲୁ। ସେ ପୋଲିସ ବାଲା ମାନେ କହିଲା ରେଜିଷ୍ଟର କରିନଥିଲା। ତ ଯେତେବେଳେ ଭାଇମାନେ ଆସିଲେ ଏଇ ଯୋଉ 7 ଡିସେମ୍ବରରେ ଗଲୁ, ସେବେ ରେଜିଷ୍ଟର ହେଲା। ତାପରେ କହିଲେ କି ଇନକ୍ୱାରି ଷ୍ଟାର୍ଟ ହବ ବୋଲି।
ଆପଣଙ୍କୁ ପଇସା ଯିଏ ନେଇଥିଲେ, ସିଏ ଆପଣଙ୍କୁ ଲିଖିତ ଆକାରରେ କିଛି ଦେଇଥିଲେ? ରିସିପ୍ଟ କିଛି ଦେଇଥିଲେ? କିଛି ଦେଇନାହାନ୍ତି?
ନାଇଁ, କିଛି।
ଧନ୍ୟବାଦ।
ମୋ ନାଁ ଟିକିନା ପରିଡ଼ା, ଜାତୀୟ ଦଳିତ ଆଦିବାସୀ ମହାସଂଘର ମହିଳା ସେକ୍ରେଟାରୀ ଅଛି। ନିମାପଡ଼ାରେ ଯେଉଁ 2 ଜଣ ଯେଉଁ କଲେଜ ଛାତ୍ରୀ ଅଛନ୍ତି, ସେମାନଙ୍କର ପଇସା ହଡ଼ପ ହେଇଛି ସ୍କଲାରସିପ୍ଟା। ଯେଉଁ ସ୍କଲାରସିପ୍ ମାନେ ସିଏ ଆଗ ପ୍ରଥମେ ନିଜେ ଜାଣିନଥିଲେ ଯେ କୋଉ ସ୍କଲାରସିପ୍ ମାନେ କ'ଣ ବୋଲି। ସେ କହିଲେ ଯେ ସମାଜସେବୀ, ସମାଜରେ କାମରେ ଲାଗିବ, ମାନେ SC ST ପିଲାଙ୍କ ପାଇଁ ପଇସା, ଗରିବ ଯେତକ ଅଛନ୍ତି ସବୁ ଗରିବଙ୍କ ପଇସାରେ ଲାଗିବ ବୋଲି ସେମାନେ ସବୁ ମାନେ ବୟାନ ଦେଇଥିଲେ। ତାପରେ ପିଲାମାନେ ମାନେ ନ ଜାଣିକି, ଯେହେତୁ ତାଙ୍କର କ'ଣ ସ୍କଲାରସିପ୍ ଇଏ ସିଏ ମାନେ କିଛି ନ ଜାଣିକି ସେ ସେଇ ପଇସାଟାକୁ ବି ମାନେ ତାଙ୍କର ଯୋଉ ମାଷ୍ଟର ଆଣିକି ଦେଇ ଦେଇଥିଲେ। ସେ ମାଷ୍ଟର ଆଣିକି ଦେଇ ଦେଇକି ତଥାପି ବି ଯୋଉ ସିଏ କହିଥିଲେ ଯେ ସେଇ ପଇସାଟା ଯୋଉ ଯୋଉ ପଇସା ଆସିବ, ସେଇ ପଇସା ଆସିଲା ମାନେ ମତେ ସାଙ୍ଗେ ସାଙ୍ଗେ ପଇସା ଦେଇଦବ। ଫାଷ୍ଟ ଥରକ ନେଇଥିଲେ ଅନଲାଇନ ପେମେଣ୍ଟ, ସେକେଣ୍ଡ ଥରକ ନେଇଛନ୍ତି ମାନେ ଅଫଲାଇନରେ। କହିଲେ ନା କାହିଁକି ନା ଧରା ପଡ଼ିବେ ନା, ସେଥିପାଇଁ ସେ ଅଫଲାଇନରେ ହିଁ ମାଗିଲେ। ଅଫଲାଇନରେ ମାଗିଲେ, କିନ୍ତୁ କୋଉଠି ମାଗିଲେ? ଯୋଉଠି CCTV ନାହିଁ, ଯୋଉଠି ତାଙ୍କର କ୍ୟାମେରା ନାହିଁ, ସେ ସେଠି ହିଁ ପଇସା ତାଙ୍କୁ ମାଗିଛନ୍ତି। ମାନେ ଏଠି ବହୁତ ଯୋଡ଼େ ର୍ୟାକେଟ ଚାଲିଛି। ତ ଏଇ ର୍ୟାକେଟକୁ ଯେହେତୁ ସେ ଥାନାକୁ ବି ଯାଇଛନ୍ତି, ଥାନାରେ ବି ଯେହେତୁ IIC ଅଛନ୍ତି, ଆମେ ଆମ ଉପସ୍ଥିତିରେ ବି IIC ଆଉ ତାଙ୍କୁ ମାନେ ବହୁତ ଜୋରେ ଧମକେଇଲେ ଯେ ତୁ ଏଇଥିରୁ ଓହରି ଯାଅ, ଓହରି ଯାଅ, ଓହରି ଯାଅ, ସେ ବାପ ଝିଅକୁ ନହେଲେ ଆମେ ଫରୱାର୍ଡ କରିଦେବୁ। ତ ସେଇ ଜିନିଷଟାକୁ ଆମେ ପୋଲିସ ଦ୍ଵାରା ହଉ, ଯୋଉ SC ST ଡିପାର୍ଟମେଣ୍ଟକୁ ବି କୁହାଯାଇଥିଲା ଯେ କଲେଜକୁ ଡାଇରେକ୍ସନ ଯାଇଥିଲା ଯେ ଏଇଟାକୁ ତୁରନ୍ତ ଆକ୍ସନ ନିଆଯାଉ, ଯେ କଣ ୟାଙ୍କର ସ୍କଲାରସିପ କୋଉଠୁ ହଡପ ହେଇଛି, କେମିତି ହଡପ ହେଇଛି ଏଇ ଜିନିଷଟାକୁ। ଯେ ଆମ SC ST ପିଲାମାନେ ତ ଏଇ ସ୍କଲାରସିପ ପାଇଁ ନୁହଁ, ବହୁତ ଜିନିଷରେ ହାରାସମେଣ୍ଟ ହଉଛନ୍ତି। ଖାଲି ସ୍କଲାରସିପ, ଆମର ଏଜୁକେସନଟା ବହୁତ ବଡ, ଯେହେତୁ ଏଜୁକେସନରେ ଆମ ଲୋକମାନଙ୍କୁ ହଡପ କରାଯାଉଛି। ତ ଏଇ ଜିନିଷଟାକୁ ଆମେ ଗଣମାଧ୍ୟମ ଭାଇମାନଙ୍କ ଦ୍ଵାରା ଆମେ ଚାହୁଁଛୁ ନ୍ୟାୟ। ଯେଉଁମାନେ ର୍ୟାକେଟ କରିଛନ୍ତି, ଯେଉଁମାନେ ଏଇଭଳିଆ ମାନେ ଇନଭଲଭ ଅଛନ୍ତି, ସେମାନଙ୍କୁ ତୁରନ୍ତ ଆକ୍ସନ ନିଆଯାଉ। ଯେଉଁ ପର୍ଯ୍ୟନ୍ତ ଆକ୍ସନ ନ ଦିଆଯାଇଛି ଏପର୍ଯ୍ୟନ୍ତ ଆମେ ମହିଳା ଏବଂ ଯେଉଁ ପୁରୁଷ ଭାଇମାନେ ଅଛନ୍ତି ସମସ୍ତେ, ଆମେ ଯେତକ ସଂଗଠନ କରିଛୁ ସବୁ ସଂଗଠନ ଭାଇମାନେ ଏବଂ ଭଉଣୀମାନେ ସମସ୍ତେ ଏକତ୍ରିତ ହେଇକି ପୁରା ରାଜ୍ୟକୁ ଆମେ ଘେରାଉ କରିକି ରଖିବୁ।